ପଲ୍ସ ପ୍ରଥମ ପ୍ରସଙ୍ଗ ରହିଛି, ବର୍ଷା ବଢ଼ାଇବ ବନ୍ୟା ସଙ୍କଟ। ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଇଛି ଲଘୁଚାପ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏହା ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2ରୁ 3 ଦିନ ଭିତରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। କାଲି ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯେଉଁ ସିଚୁଏସନ ବର୍ତ୍ତମାନ ରହିଛି ରାଜ୍ୟରେ, ଯାହା ବନ୍ୟା ସ୍ଥିତି ରହିଛି, ଏଭଳି ସ୍ଥଳେ ପୁଣି ଗୋଟିଏ ଲଘୁଚାପ ଯାହାକି ଆସନ୍ତାକାଲି ଅବପାତରେ ପରିଣତ ହେବ, ବର୍ଷା ହେବ, ଭୟ ପୁଣି ବଢୁଛି କି ପ୍ରଫେସର ପଟ୍ଟନାୟକ?
ନମସ୍କାର। ମୁଁ କିଛି ବେଶୀ ଭୟ କରିବା ଦରକାର ନାହିଁ। ଆମକୁ ସରକାରଙ୍କର ଯୋଉ ଷ୍ଟାଫ ଆଉ ଯୋଉମାନେ ଗ୍ରାଉଣ୍ଡ ଅପରେସନ ଅଛି, ତାଙ୍କ ସହିତ କୋଅପରେସନ କରିବା ଦରକାର। ତାହେଲେ ଆମେ ଯେତିକି ଆମର ଯୋଉ ଦୁର୍ଦ୍ଦଶା ହଉଛି, ଟିକେ ମିନିମାଇଜ କରିପାରିବା। ଆପଣ ଯଦି ବର୍ଷାର ଆକଳନ ଦେଖିବେ, ବର୍ଷାର ଆକଳନ ଆଜି ରାତିରୁ ଆରମ୍ଭ ହବ। ଆଜି ରାତିରୁ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବା ଆରମ୍ଭ କରିବେ। ଆଉ ଯୋଉ ଉତ୍ତର ଡିଷ୍ଟ୍ରିକ୍ଟ, ପର୍ଟିକୁଲାରଲି ଯୋଉ ଆମର ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର, ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଟିକେ ଲାଗୁଛି ବହୁତ ଅଧିକା ବର୍ଷା ପାଇଯାଇ ପାରନ୍ତି। ଆଉ ଧୀରେ ଧୀରେ ସେ ବର୍ଷାର ପରିମାଣ ବଢିବ। କାଲି ଯେତେବେଳେ କାଲି ଆରାଉଣ୍ଡ ସନ୍ଧ୍ୟା ସୁଦ୍ଧା ସେ ଆମର ଉପକୂଳ, ଆମର ଯୋଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖିରେ ପହଞ୍ଚି ଯାଉଛି। ତେଣୁ ସେଇ ପ୍ରଭାବଟା କାଲି 11ଟା ପରେ ବେଶୀ ବଢିବ, କାରଣ ସେ ପାଖେଇବ ଆମର ଷ୍ଟେଟକୁ। ଆଉ ସେଇ ପ୍ରଭାବଟା ପିକ୍ କାଲି ରହିବ। ତାପରେ ଧୀରେ ଧୀରେ ଆପଣ ଦେଖିବେ ଆମର ଉତ୍ତର ପୂର୍ବ ଯୋଉ ଡିଷ୍ଟ୍ରିକ୍ଟ ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରୁ ପ୍ରେସର ଯିବ, ରେନ୍ର ପ୍ରେସର ଯିବ। ପଶ୍ଚିମ ଓଡ଼ିଶାରେ ସେଟା ଫୋକସ୍ ହବ। 20 ତାରିଖ ଫୁଲ ଡେ ବି ପଶ୍ଚିମ ଓଡ଼ିଶାରେ ବହୁତ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ 20 ତାରିଖ ରାତି ସରିଗଲେ ଆର ଇମ୍ପାକ୍ଟଟା ପଳେଇବ ତ ଛତିଶଗଡ଼ ଆଉ ଯୋଉ ଆଗରେ ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ତା ପାଇଁ ଆମକୁ ରେଡି ହେଇକି ରହିବାକୁ ପଡିବ। ଆଗକୁ ଏଇଟା ଗୋଟେ ରାପିଡଲି ଇଣ୍ଟେନ୍ସିଫାଇଂ ସିଷ୍ଟମ। ବର୍ତ୍ତମାନ ପ୍ରୋଜେକ୍ସନ ଅଛି ଯେ ଅବପାତ କ୍ଷେତ୍ର ବନିବ, ଆଉ ଗୋଟେ ଷ୍ଟେପ ବି ଯାଇ ଯିବାର ବି ସମ୍ଭାବନା ଅଛି। ତେଣୁ ଆକୁ ମନିଟର କରିବାକୁ ପଡିବ। ବଟ୍ ଏଇଟା ଗୋଟେ ଭଲ ମାନେ ବର୍ଷା ଦବାର ରେନ୍ ବିୟରିଂ ସିଷ୍ଟମ, ବର୍ଷା ଦବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଏ ଯେଉଁ ଲଘୁଚାପ ତାର ଇମ୍ପାକ୍ଟ 20 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଯାହା ଯେଉଁ ୱାର୍ଣ୍ଣିଂ ସବୁ ଦିଆଯାଇଛି, ଯଦି ତା ଉପରେ ଟିକେ ଆଲୋଚନା କରିବା, ତାହେଲେ ଦୁଇ ଜିଲ୍ଲା, ଯେମିତି ଆପଣ କହିଲେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଦୁଇ ଜିଲ୍ଲା ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଟିକେ ବିସ୍ତୃତ ଭାବରେ ବୁଝାଇ କହିବେ ଯେ ରେଡ୍ ୱାର୍ଣ୍ଣିଂ ସ୍ଥାନରେ କେତେ ପରିମାଣର ବର୍ଷା ହେବ ଆକଳନ କରାଯାଉଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯାହା ଦିଆଯାଇଛି ସେଠାରେ କେତେ ପରିମାଣର ବର୍ଷା ହେବ, ପ୍ରଫେସର ପଟ୍ଟନାୟକ?
ରେଡ୍ ୱାର୍ଣ୍ଣିଂ ଯାହା ଆଇଏମଡି ର କ୍ରାଇଟେରିଆ ଅଛି, ମତେ ଲାଗୁଛି ଅତ୍ୟନ୍ତ ପ୍ରବଳ ବର୍ଷା, ଯୋଉଟା ଏକ୍ସଟ୍ରିମଲି ହେଭି ରେନଫଲ, 20 ସେଣ୍ଟିମିଟରରୁ ଅଧିକା, ସେଇ ବର୍ଷା ପାଇଁକି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଲାଗୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଲାଗୁଛି ସେଇ ଟାଇପର ରେନ୍ ପାଇଯିବାର ବହୁତ ସମ୍ଭାବନା ଲାଗୁଛି। ଆଉ ତାପରେ କାଲି ଯୋଉ ମୁଭମେଣ୍ଟଟା ହବ, ମତେ ଲାଗୁଛି ସେ ଅବପାତ କ୍ଷେତ୍ର କି ତାଠୁ ଟିକେ ଅଧିକା ବି ଯାଇପାରେ। ତେଣୁ ବର୍ଷାର ପରିମାଣ ଟିକେ ଅଧିକା ବି ରହିପାରେ। ଡିପେଣ୍ଡ କରିବ ଯେ ସେ କେତେ ଫାଷ୍ଟ ମୁଭ୍ କରୁଛି, କେତେ ସ୍ଲୋ ମୁଭ୍ କରୁଛି। କିନ୍ତୁ ଲାଗୁଛି ତାକୁ 24 ଘଣ୍ଟା ଲାଗିବ। ସେ କାଲି ଆଫ୍ଟରନୁନ ମୁଭମେଣ୍ଟ ଆରମ୍ଭ କରିବ, ସେ ଛତିଶଗଡ଼ରେ ପହଞ୍ଚୁ ପହଞ୍ଚୁ 20 ତାରିଖ ଆଫ୍ଟରନୁନ। ସେଇ ପିରିୟଡଟା ହଉଛି ଆମର ମୋଷ୍ଟ କ୍ରୁସିଆଲ ପିରିୟଡ ବର୍ଷା ଦବାର, ଆଉ ବର୍ଷା ଦବ।
ଇଏ ପ୍ରଫେସର ପଟ୍ଟନାୟକ, ଏବେ ଯେମିତି ଆମେ ଆଲୋଚନା ଆରମ୍ଭରୁ କରୁଥିଲେ ଯେ ଏବେ ବର୍ତ୍ତମାନ ବନ୍ୟା ସ୍ଥିତି, ସବୁ ନଦୀରେ ତ ଜଳସ୍ତର ଯାହା ବଢ଼ିକି ରହିଛି ଏବଂ ଗାଁ ଗଣ୍ଡାରେ ପାଣି ପଶିଯାଇଛି, ଯେଉଁଭଳି ଭାବରେ ବନ୍ୟା ସ୍ଥିତି, ତା ସାଙ୍ଗକୁ ଏ ଯେଉଁ ଲଘୁଚାପ ବର୍ଷା ଯାହାକି ଆଜି ରାତିରୁ ଆରମ୍ଭ ହୋଇଯିବ ଏବଂ ଯେମିତି ଆପଣ କହିଲେ ତ ବଡ଼ କଥା ହେଉଛି, ଇଏ ବନ୍ୟା ସଙ୍କଟକୁ ଆହୁରି ଟିକେ କ୍ରିଟିକାଲ କରିବ କି, ଆଉ ଟିକେ ବୃଦ୍ଧି କରିବ କି?
ହଁ, ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ଜଳବାୟୁ ପରିବର୍ତ୍ତନର ଏଇ ଟାଇପର ପ୍ରଭାବ ଆସିବ। ଏଇଟା ହିଁ IPCC କହି ଚାଲିଛି ଆପଣଙ୍କୁ, ମଲ୍ଟିପଲ ଡାଇରେକ୍ସନରେ ପ୍ରୋବ୍ଲେମ ଆସିବ। ଆପଣ ଏପଟେ ହାଇଡ୍ରୋ ବନ୍ୟା ଚାଲିଛି, ସେପଟେ ବର୍ଷା ଆରମ୍ଭ ହବ, ସେପଟେ ଏମ୍ବାଙ୍କମେଣ୍ଟ ଆପଣଙ୍କୁ ରିପେୟାର କରିବାକୁ ପଡିବ, ହେଲ୍ଥର କେୟାର ନେବାକୁ ପଡିବ, ରିଲିଫ ଦବାକୁ ପଡିବ, ଇଭାକୁଏସନ କରିବାକୁ ପଡିବ, ଡ୍ୟାମ ମ୍ୟାନେଜମେଣ୍ଟ କରିବାକୁ ପଡିବ। It is enormous job. ସରକାରଙ୍କୁ ଆମେ ସପୋର୍ଟ କରିବା। ତାଙ୍କର ଯୋଉ ଚାଲିଛି ଲାଷ୍ଟ 5-6 ଦିନ ହେଲା ଅନବରତ ଯୋଉ କାମ କରୁଛନ୍ତି, ଆମେ ସପୋର୍ଟ କରିବା ଲୋକମାନଙ୍କର ଦୁର୍ଦ୍ଦଶାକୁ ମିନିମମ୍ କରିବା ପାଇଁ। କିନ୍ତୁ ଏଇଆ ହଉଛି ଆମର ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟ। ଆପଣଙ୍କୁ ବର୍ତ୍ତମାନ ତାକୁ ଆଡପ୍ଟ କରିବାକୁ ଶିଖିବାକୁ ପଡିବ। କେମିତି ଆପଣ ଆଡପ୍ଟ କରିବେ, କେମିତି ୱାଟର ମ୍ୟାନେଜମେଣ୍ଟ ପ୍ରପରଲି କରିବେ, କେମିତି ଡ୍ୟାମ ମ୍ୟାନେଜମେଣ୍ଟ ପ୍ରପରଲି କରିବେ, ନଦୀ ବନ୍ଧକୁ କେମିତି ସୁରକ୍ଷିତ କରିବେ, ଆପଣଙ୍କ କୃଷି କ୍ଷେତ୍ରକୁ କେମିତି ରଖିବେ, ଲୋକମାନଙ୍କର ରେଜିଲିଏନ୍ସ ଯୋଉ କ୍ଲାଇମେଟ ଚେଞ୍ଜକୁ କେମିତି ବଢିବେ, ଏଇସବୁ ଜିନିଷରେ ଆମର ବର୍ତ୍ତମାନ ଆ ଉପରେ ବହୁତ ଅନୁସନ୍ଧାନ ହବା ଦରକାର ଆଉ ତା ଉପରେ ଆକ୍ସନ ନବା ଦରକାର, ଯାହା ଫଳରେ କି ଏଇ ଟାଇପର ସିନାରିଓ ଆସିବ। ଆପଣ ଦେଖିବେ ଆମର ମେ ମାସରୁ, ଜୁନ ମାସରୁ, ମେ ମାର୍ଚ୍ଚରୁ ନେଇକି ଜୁନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ହିଟ୍ ୱେଭ ରହିଲା, ଗୋଟେ ବି ବର୍ଷା ନାହିଁ। ଆଉ ବର୍ତ୍ତମାନ ଆମର ଚାଇନା, ରଷିଆ, ୟୁରୋପରେ ହିଟ୍ ୱେଭ ଚାଲିଛି। ଆମେ ବର୍ଷା ପାଇଯାଉଛୁ, କିନ୍ତୁ ଏକ୍ସଟ୍ରିମଲି ବର୍ଷା ପାଉଛୁ। ତେଣୁ ଏଇ ଟାଇପର ଇରାଟିକ ବିହେଭିୟର ଆସିଗଲାଣି। ଆପଣଙ୍କ ପ୍ରେଡିକ୍ସନରେ ବି ବହୁତ ଚ୍ୟାଲେଞ୍ଜ ଆସିବ। ହଠାତ୍ କିନା ଲୋ ପ୍ରେସର ଥିବ, 24 ଘଣ୍ଟାରେ ସୁଦୃଶ ଲଘୁଚାପ, ତାପରେ 24 ଘଣ୍ଟା କି 12 ଘଣ୍ଟାରେ ଡିପ୍ରେସନ କି ତାପରେ ଉପରେ ବହୁତ ଫାଷ୍ଟ ଆପଣଙ୍କୁ ଚାନ୍ସ ମାନେ ଟାଇମ ଦବନି। ତେଣୁ ଏଇସବୁ ଜିନିଷକୁ ଆମକୁ ଆଡପ୍ଟ କରିବାକୁ ଶିଖିବାକୁ ପଡିବ, ଯାହାଫଳରେ କି ଆମ ଲୋକମାନଙ୍କର ଯୋଉ ଦୁର୍ଦ୍ଦଶାକୁ ମିନିମାଇଜ କରିହବ।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ଲଘୁଚାପ, ୟାର ଇମ୍ପାକ୍ଟ କେତେ ଦୂର ରହିବ? ବର୍ଷା ତ କିଭଳି ହେବ ତାହା ଆପଣ କହିଲେ, କିନ୍ତୁ ଫ୍ଲାଶ ଫ୍ଲଡ୍ ହେବାର ଆଶଙ୍କା ରହିଛି କି? ଯେଉଁ କଚ୍ଚା ଘର ସିଏ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି କି? ଯେଉଁ ସବୁ ପାହାଡ଼ିଆ ଅଞ୍ଚଳ ସେଠାରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ କଣ ହଉଛି କି ଆମର ତ ଲଘୁଚାପ ଆଗରୁ ବି ଆସେ, ଜୁନ ଜୁଲାଇରେ ଆସେ, 4-5ଟା ଆସେ, ଏବେ ବି ଆସୁଛି। କିନ୍ତୁ ପରିବର୍ତ୍ତନ ହେଇଛି ତାର ଯୋଉ ଜଳଧାରଣାର କ୍ଷମତାରେ। ବର୍ତ୍ତମାନ ଆଗରୁ ଯୋଉ ତିନିଟା ଲଘୁଚାପ ଯୋଉ ବର୍ଷା ଦଉଥିଲା, ଏବେ ଗୋଟେ ଲଘୁଚାପ ସେତିକି ବର୍ଷା ଦେଇକି ପଳଉଛି ଆଉ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ତେଣୁ ତାର ମଲ୍ଟିପଲ ଇଫେକ୍ଟ ଅଛି। ଆପଣ ଯେମିତି କହିଲେ ଲ୍ୟାଣ୍ଡସ୍ଲାଇଡ ହେଇପାରିବ, ଯୋଉ ଆମର ଇଏ ଫ୍ଲାଶ ଫ୍ଲଡ ହେଇପାରିବ, ଆପଣଙ୍କର ଟ୍ରାନ୍ସପୋର୍ଟରେ ଭିଜିବିଲିଟି ପ୍ରୋବ୍ଲେମ ହେଇପାରିବ, ଯଦି କଚ୍ଚା ଘର ଅଛି ସିଏ ଭାଙ୍ଗି ଯାଇପାରେ, ରିଭର ଏନବାର୍କମେଣ୍ଟ ହବ, ଆଉ ଆମର ଯୋଉ ସ୍ନେକ୍ ବାଇଟ୍ ସେଇ ସବୁ ଜିନିଷ ବି ହେଇପାରେ। ମଲ୍ଟିପଲ ଆସ୍ପେକ୍ଟରେ ଆପଣଙ୍କୁ କାମ କରିବାକୁ ପଡିବ। ଅର୍ବାନ ଫ୍ଲଡିଂ ବି ଗୋଟେ ଆସ୍ପେକ୍ଟ ରହୁଛି। କିନ୍ତୁ ବର୍ଷା ଇଏ ଗୋଟେ, କାରଣ ମନସୁନ ଟାଇମରେ ଯଦିଓ ଟିକେ ଡିପ୍ ଡିପ୍ରେସନ କି ଡିପ୍ରେସନ ଅବସ୍ଥାରେ ପହଞ୍ଚିବ, ୱିଣ୍ଡର ଏତେ ପ୍ରଭାବ ରହିବନି, କାରଣ ମନସୁନ ଟାଇମରେ ବର୍ଷାର ହିଁ ମାନେ ପ୍ରଭାବ ଦିଅନ୍ତି। ତେଣୁ ବର୍ଷା ରିଲେଟେଡ ଯେତେ ସବୁ ଆମର ହାଜାର୍ଡସ୍ ଥିଙ୍ଗ ଅଛି, ତାକୁ ଆମକୁ ମନିଟର କରିବାକୁ ପଡିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଆମକୁ ଡ୍ୟାମ ମ୍ୟାନେଜମେଣ୍ଟ ବି ଆମେ ବର୍ତ୍ତମାନ ଯୋଉ ପ୍ରେସର କାଢି ଦେଇଛୁ, ତେଣୁ ଆମର ଉପର ମୁଣ୍ଡରେ ବର୍ଷା ହେଲେ ବି ଆମେ ତାକୁ ଆବଜର୍ଭ କରି ରଖିପାରିବା ଆଉ ୱାଟର ରିଲିଜ ନ କରିକି। ତେଣୁ ଆମକୁ ଧୀରେ, ଆମେ ତ ବର୍ତ୍ତମାନ ଗୋଟେ ମଡେଲ ଷ୍ଟେଟ୍ ବନିଛୁ ଡିଜାଷ୍ଟରରେ, ଆହୁରି ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ଅଛି ଯେ ହାଇଡ୍ରୋ ମେଟ୍ରୋଲୋଜିକାଲ ଯୋଉ ଡିଜାଷ୍ଟର ହଉଛି, ଆ ଦିଗରେ ବି ବହୁତ କାମ ଦବାର ଅଛି, କାମ କରିବାର ଅଛି। କାରଣ ଆମେ ଫ୍ଲଡ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ବି ଟିକେ ଗ୍ରିପ୍ ଆଣୁଛୁ, ଆମକୁ ୱାଟର ମ୍ୟାନେଜମେଣ୍ଟ ବି ଧ୍ୟାନ ଦେବାକୁ ପଡିବ, କିନ୍ତୁ ପାଣିଟାକୁ ଆମେ ବହୁତ ସମୟ ସୁରକ୍ଷିତ ଅବସ୍ଥାରେ ଅନ୍ୟ ଜିନିଷ ପାଇଁ କି ୟୁଟିଲାଇଜ କରିବା ପାଇଁ ଆମେ ଷ୍ଟୋର କରି ରଖିପାରିବା, ତା ସହିତ ବି ବନ୍ୟା କଣ୍ଟ୍ରୋଲ କରିବା, ଏଇ ସବୁ ଦିଗରେ କାମ ଦରକାର ପଡୁଛି।
ଇଏ ବନ୍ୟା ବେଳେ ଯେଉଁ ସ୍ଥିତି ଉପୁଜିଥିଲା, 40ଟି ଗେଟ୍ ଖୋଲାଗଲା ହୀରାକୁଦରୁ ଏବଂ ବର୍ତ୍ତମାନ ଟିକେ ସ୍ଥିତିରେ ସୁଧାର ଆସୁଛି। ଏବେ ଗୋଟିଏ ପରେ ଗୋଟିଏ ଗେଟ୍, 12ଟି ଗେଟ୍ ବର୍ତ୍ତମାନ ବନ୍ଦ କରାସାରିଲାଣି। କିନ୍ତୁ ଇଏ ଯେଉଁ ସିଚୁଏସନ, ଏ ଯେଉଁ ଲଘୁଚାପ ବର୍ଷା ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଯାହା ବର୍ଷା ହେବ 20 ତାରିଖ ଯାଏ ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ ସେ ଆଶଙ୍କା ରହିଛି। ପୁଣି ପୂର୍ବ ଭଳି ସ୍ଥିତି ଉପୁଜିବାର ଆଶଙ୍କା ରହୁଛି କି ପ୍ରଫେସର ପଟ୍ଟନାୟକ?
ହଁ, ଆଦେହରେ ବ୍ରାହ୍ମଣୀ ବୈତରଣୀ ବେସିନ ବର୍ଷା ପାଇବ, ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ବେସିନ ବର୍ଷା ପାଇବ, ତା ସହିତ ମହାନଦୀର ଉପର ମୁଣ୍ଡରେ ବି ବର୍ଷା ହବ, ତଳ ମୁଣ୍ଡରେ ବି ବର୍ଷା ହବ। ତେଣୁ ଆମର ଯୋଉ ଉପର ମୁଣ୍ଡରେ ଡ୍ୟାମକୁ ପ୍ରେସର ରିଲିଜ କରାହେଇଛି, ଆଶା କରାଯାଉଛି ଯୋଉ କ୍ୟାଲକୁଲେସନ ହେଇଛି, ସିଏ ଯୋଉ 20 ତାରିଖ ପରେ ଯୋଉ ଇନପୁଟଟା ମିଳିବ ତାକୁ ହୋଲ୍ଡ କରିକି ରଖିଦବ। ମାନେ ମୁଁ କହୁଛି ଲିମିଟେଡ ଗେଟ୍ ରିଲିଜ କରିକି ହୋଲ୍ଡ କରି ରଖିଦବ। ଯଦି ତଳ ମୁଣ୍ଡରେ ବର୍ଷା ହେଇଗଲା, ଆମର ତଳ ମୁଣ୍ଡରେ ତ କଣ୍ଟ୍ରୋଲ ନାହିଁ, ସେ ବର୍ଷାଟା ଯଦି ବି ଫ୍ଲୋ କରିଯିବ, ଆମର ଉପର ମୁଣ୍ଡଟା ଆମେ କଣ୍ଟ୍ରୋଲ କରିଦବା। ଷ୍ଟ୍ରାଟେଜିକାଲି କରାହେଇଛି, ମତେ ଲାଗୁଛି ସେ କିଛିଟା ପରିମାଣ ବି ଦଉଛି, ମାନେ ରେଜଲ୍ଟ ବି ଦଉଛି, କିନ୍ତୁ ଆହୁରି ଆ ଦିଗରେ କାମ କରିବାର ଅଛି।
ଯେ ଆମେ କେମିତି ବେଟର ଫ୍ଲଡ ମ୍ୟାନେଜମେଣ୍ଟ, କେମିତି ଇଣ୍ଟର ଷ୍ଟେଟ କମ୍ୟୁନିକେସନ, କାରଣ ତା ଦେହରେ ବହୁତ ଟାଇସ୍।
ବିଲକୁଲ, ବେଟର ଫ୍ଲଡ ମ୍ୟାନେଜମେଣ୍ଟ କିଭଳି ହେଇପାରିବ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରଫେସର ପଟ୍ଟନାୟକ, ଶେଷ ଏବଂ ସଂକ୍ଷେପରେ ଆପଣଠୁ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଏବେ ନଦୀରେ ଦେଖନ୍ତୁ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ତା ସତ୍ତ୍ୱେ ଯେଉଁ ବନ୍ୟା ପାଣି ଯେଉଁଠି ସବୁ ପଶିଛି ତାହା ଶୀଘ୍ର ନିଷ୍କାସନ ହେଇପାରୁନାହିଁ, ସେଠାରେ ସ୍ଥିତିରେ ସୁଧାର ଆସିନି। ଚାଷ ଜମି ସବୁଥିରେ ପାଣି ପୁରା ଭରପୁର ରହିଛି। ଏଭଳି ସ୍ଥିତିରେ ପୁଣି ଲଘୁଚାପ ବର୍ଷା ଏବଂ ଯେମିତି ଆପଣ କହୁଛନ୍ତି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଏ ପ୍ରକୃତରେ ସ୍ଥିତିକୁ ବିଗାଡ଼ି ପାରେ କି?
ହଁ, ବିଗାଡ଼ିବ, କିନ୍ତୁ ତା ଦେହରେ ଗୋଟେ ଭଲ ଜିନିଷ ଅଛି। ଆମର ଯୋଉ ବର୍ତ୍ତମାନ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏଇ ଜାଗାରେ ବର୍ଷା ଟିକେ କମ ପରିମାଣରେ ରହୁଛି।
ପାଞ୍ଚଟି ଜିଲ୍ଲା, ଆଜ୍ଞା।
ମେନ୍ ବର୍ଷାଟା ଆମର ଉତ୍ତର ଓଡ଼ିଶା, କିନ୍ତୁ ଯୋଉ ସମ୍ବଲପୁର ନିୟର ବାଇ ଏରିଆରେ ଯୋଉ ମାନେ ଆଫେକ୍ଟେଡ, ମାନେ ସମ୍ବଲପୁର, ବୌଦ୍ଧ, ଆମର ବଲାଙ୍ଗୀର, ବରଗଡ଼, ସେଠି ବେଶୀ ବର୍ଷା ରହୁଛି।
ଓକେ। ହୁଁ ହୁଁ
ଉତ୍ତର ଓଡ଼ିଶାରେ ସେମିତି କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜାଗାରେ ବେଶୀ ବର୍ଷା ରହୁଛି। ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଲକିଲି ବର୍ଷା ଟିକେ ପରିମାଣ କମ ରହିବ।
ଓକେ।
ସେଥିପାଇଁ କି ମତେ ଲାଗୁଛି ଇମ୍ପାକ୍ଟଟା ଟିକେ ମିନିମାଲ ରହିବ ବର୍ଷା ପର୍ସପେକ୍ଟିଭରେ। ବନ୍ୟା ତ ଅଛି, ଏକ୍ଜିଷ୍ଟିଂ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ବନ୍ୟା ସ୍ଥିତି ବେଶ ଗମ୍ଭୀର ରହିଛି ରାଜ୍ୟରେ ଏବଂ ଏଭଳି ସ୍ଥିତିରେ ଲଘୁଚାପ ଯାହାକି ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ୟାର ଇମ୍ପାକ୍ଟରେ ଆଜି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ଏଥିପାଇଁ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେନ୍ଦୁଝର ଏବଂ ମୟୂରଭଞ୍ଜକୁ। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଇଏ ବନ୍ୟା ସ୍ଥିତିକୁ ବିଗାଡ଼ି ପାରେ କି ଆଶଙ୍କା ମଧ୍ୟ ଉପୁଜିଛି। ଅନ୍ୟପଟେ କେଉଁଭଳି ଭାବରେ ପାଣିକୁ ମ୍ୟାନେଜ କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆଶା କରିବା ଯେ ବନ୍ୟା ସ୍ଥିତି ଆଉ ନ ବିଗୁଡ଼ୁ।